ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସୁଖର କାହାଣୀ ନୁହେଁ, କିଛି ଅଧ୍ୟାୟ ଲୁହରେ ହିଁ ଲେଖା ହେଇଥାଏ। ଆଜି ଯେଉଁ କଷ୍ଟ ତୋ ମନକୁ ଭାଙ୍ଗି ଦେଇଛି, ସେଇ କଷ୍ଟ ହିଁ ତୋ ଭିତରେ ନବଶକ୍ତି ଜନ୍ମ ଦେଇଛି। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ସାହସକୁ ଗୋଟେ ଥର ଦେଖ। ଅନ୍ଧାର ଯେତେ ଗହୀର ହେଲେ ବି ଆଲୋକ ଆସିବା ନିଶ୍ଚିତ। ସମୟ ବଦଳେ, ଭାଗ୍ୟ ବଦଳେ। ବିଶ୍ୱାସ ରଖ, ତୁ ନିଶ୍ଚୟ ଜିତିବୁ। ଆଜିର ପଞ୍ଚାଙ୍ଗ। ତାରିଖ 25 ଡିସେମ୍ବର 2025। ଦିନ ଗୁରୁବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:42 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା ପୂର୍ଣ୍ଣଦିନ ରହିବ ନେକ୍ସଟ ଡେ ସକାଳ 8ଟା 18 AM Shatabhisha. ରାହୁକାଳ ଦ୍ୱିପହର 1:39 PMରୁ 2ଟା 56 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 AMରୁ 12ଟା 9 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 34 AMରୁ 5ଟା 26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମେଷ ରାଶି, 25 ଡିସେମ୍ବର 2025, ନିନ୍ଦା ଗୁରୁବାର। ଆଜିର ସମଗ୍ର ଫଳ। ଆଜି ମେଷ ରାଶି ପାଇଁ ଦିନ ବହୁତ ଆକ୍ଟିଭ ରହିବ। ମନ କହିବ, ଏବେ ହିଁ କରିବା, ଏବେ ହିଁ ଡିସିଜନ୍ ନେବା। ଆଜି ଆପଣ ଅନୁଭବ କରିପାରନ୍ତି ରେଷ୍ଟଲେସନେସ୍, ଇମ୍ପେସେନ୍ସ, ନିଜର କଥା ସବୁଠୁ ସହି ବୋଲି ଭାବନା। କିନ୍ତୁ ଗୁରୁବାରର ପ୍ରଭାବ କହୁଛି, ଆଜି ଯେବେ ଆପଣ ଧୀରେ ଭାବିବେ, ତାହେଲେ ଭୁଲ କାମ ହେବ ନାହିଁ। ଆଜିର ଦିନ କହୁଛି, ରିସ୍କ ନେବା ପୂର୍ବରୁ ଦୁଇଥର ଭାବ। କଥା କହିବା ପୂର୍ବରୁ ଏକଥର ଚୁପ୍ ରୁହ। ଡିସିଜନ୍ ନେବା ପୂର୍ବରୁ ନିଜର ମନକୁ ପୁଛ। ଆଜିର ମନ୍ତ୍ର: ମୁଁ ଶାନ୍ତ ଅଛି, ତାଇ ମୁଁ ଶକ୍ତିଶାଳୀ। ପ୍ରେମ ଓ ସମ୍ବନ୍ଧ। ମେଷ ରାଶି ପ୍ରେମରେ ବହୁତ ସଚ୍ଚା। ଆପଣ ପ୍ରେମ ଲୁକାଇ ରଖିବାକୁ ଜାଣିପାରନ୍ତି ନାହିଁ। ଆପଣ ଯାହା ଫିଲ୍ କରନ୍ତି, ସେହା ମୁଖରେ ଆସିଯାଏ। ଆଜି ସମ୍ବନ୍ଧରେ ଛୋଟ କଥା ବଡ଼ ଝଗଡ଼ା ହେଇପାରେ। ଆପଣଙ୍କ ଟୋନ୍ ଭୁଲ ବୁଝା ହେଇପାରେ, କିନ୍ତୁ ଆପଣଙ୍କ ହୃଦୟ ସଚ୍ଚା। ଆଜି ଶିକ୍ଷା: କଥା ସଚ ହେବା ଦରକାର, କିନ୍ତୁ ଢଙ୍ଗ ଶାନ୍ତ ହେବା ଦରକାର। ପାର୍ଟନର ସହ ଆଜି "ମୁଁ ସରି" କହିବା ଆପଣଙ୍କ ଶକ୍ତି, "ମୁଁ ବୁଝିପାରୁଛି" କହିବା ଆପଣଙ୍କ ବୁଦ୍ଧି। ସିଙ୍ଗଲ ମେଷା, ଆଜି କେହି ବ୍ୟକ୍ତି ପ୍ରତି ଆଟ୍ରାକ୍ସନ୍ ଆସିପାରେ, କିନ୍ତୁ ଘବରାନ୍ତୁ ନାହିଁ। ଆଜି ବୁଝିବା ଦିନ, ଡିସିଜନ୍ ପରେ। Love life. Love ଲାଇଫ୍ରେ ଆଜି ମେଷ ରାଶି ପାଇଁ ପ୍ୟାସନ୍ ବେଶୀ, ପେସେନ୍ସ କମ୍। ଆପଣ ପ୍ରେମରେ ସବୁ ଦେଇଦିଅନ୍ତି, କିନ୍ତୁ ରେସ୍ପନ୍ସ ଦେରି ହେଲେ ରାଗ ଆସିଯାଏ। ଆଜି ଶିକ୍ଷା: ପ୍ରେମ ମାନେ ଅଧିକାର ନୁହେଁ, ପ୍ରେମ ମାନେ ଭରସା। ପାର୍ଟନର ସହ କଣ୍ଟ୍ରୋଲ ଛାଡ଼ି କେୟାର ଦେଖାନ୍ତୁ, ଟାଇମ୍ ଦିଅନ୍ତୁ, ଶୁଣନ୍ତୁ। ସିଙ୍ଗଲ ଲୋକମାନେ ଆଜି ବୁଝିବେ, ପ୍ରେମ ଧୀରେ ଆସିଲେ ହିଁ ଟିକାଏ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ମେଷ ରାଶି ପାଇଁ ହାଇ ଏନର୍ଜି ଡେ। ଜବ୍ରେ କାମ ବେଶୀ, ପ୍ରେସର ବେଶୀ, କମ୍ପିଟିସନ୍ ଷ୍ଟ୍ରଙ୍ଗ, କିନ୍ତୁ ଆପଣଙ୍କ ଲିଡରସିପ୍ ନୋଟିସ୍ ହେବ। ବ୍ୟବସାୟରେ ନୂଆ ଆଇଡିଆ ଆସିପାରେ, ରିସ୍କ ନେବା ଇଚ୍ଛା ହେବ, କିନ୍ତୁ ଆଜି ବଡ଼ ଇନଭେଷ୍ଟମେଣ୍ଟ ଆଭଏଡ୍ କରନ୍ତୁ। ଆଜିର success formula: planning plus action plus control. Career. କ୍ୟାରିୟରରେ ଆଜି ମେଷ ରାଶିମାନଙ୍କୁ ନିଜର ଲିଡରସିପ୍ ଦେଖାଇବାର ମୌକା ମିଳିବ, କିନ୍ତୁ ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଲିଡର ବୋଲି ଶୁଣିବାକୁ ଜାଣିପାରୁଛି କି? ମୁଁ ଟିମ୍ ସହ ଚାଲିବାକୁ ଜାଣିପାରୁଛି କି? ଷ୍ଟୁଡେଣ୍ଟମାନେ, ଏନର୍ଜି ବେଶୀ, ଫୋକସ୍ କମ୍। Short study plus break best. ଆଜି କମ୍ପାରିଜନ୍ ଛାଡ଼ି ନିଜର ଗ୍ରୋଥ୍ ଦେଖ। ଘର, ପରିବାର ଓ ଲାଭ। ପରିବାରରେ ଆଜି ମେଷ ରାଶି ପାଇଁ ଟିକେ ଟେନସନ୍ ସମ୍ଭବ। ମା ବାପାଙ୍କର କଥା ଶୁଣନ୍ତୁ। ଭାଇ ଭଉଣୀ ସହ ରାଗ ଆଭଏଡ୍ କରନ୍ତୁ।
ଆଜି ଆପଣ ଯେବେ ଶାନ୍ତ ରହିବେ, ପରିବାର ଆପଣଙ୍କୁ ଅଧିକ ରେସ୍ପେକ୍ଟ ଦେବ। ସ୍ମଲ୍ ଲାଭ: ପରିବାରର ସପୋର୍ଟ, ନିଜର ସମ୍ମାନ ବଢ଼ିବ। ସେହତ। ଆଜି ସେହତ ଦୃଷ୍ଟିରେ headache, heat problem, BP fluctuation, stress। ଉପାୟ: ପାଣି ବେଶୀ ପିଅନ୍ତୁ, ସ୍ପାଇସି ଖାଦ୍ୟ କମ୍, ରାତିରେ ଜଲ୍ଦି ଶୁଅନ୍ତୁ। ବଡି କହୁଛି, ତମେ ନିଜକୁ ଶୁଣି ଦେଖ। Lucky colour red, orange। Lucky number 9। Lucky direction ପୂର୍ବ। ରେଡ୍ ଶକ୍ତି ଦେବ, କିନ୍ତୁ ରାଗ ବଢ଼େଇବାକୁ ଦିଅନ୍ତୁ ନାହିଁ। ଆଜିର ଉପାୟ। ଆଜି ଗୁରୁବାରର ଶୁଭ ଉପାୟ: ଓମ୍ ଗୁରବେ ନମଃ 11 ଥର ଜପ। ହଳଦୀ ବା ପୀଳା ଫଳ ଦାନ। ଗୁରୁତୁଲ୍ୟ ବ୍ୟକ୍ତିଙ୍କୁ ପ୍ରଣାମ। ରାଗ ଆସିଲେ 5 ମିନିଟ୍ ମୌନ। ଏହା ଆପଣଙ୍କ ଅଗ୍ନିକୁ ଶକ୍ତିରେ ବଦଳାଇବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।